ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲେନ ବୈଷ୍ଣବ ଦେବୀ ମନ୍ଦିର ପହଞ୍ଚି ଗଲୁନ। ଦେଖୁନ୍ କେତେ ଭିଡ଼ ଆଉ ଏଇନା ଚେକିଂ ହଉଛେ, ଯେନ୍ଟାକି ପର୍ସ ଆଉ ମୋବାଇଲ ହେନ୍ତାଟା ମାନେ ପ୍ରାୟ ଜାଗାରେ ତାମାନେ ଏଲାଉ ନାଇଁନ ଆର୍ ହେନ୍ତା ଅଛି ବି। ଯେନ୍ଟା ଅଛି ସେଟା ମୁଇଁ କରିଛେ, ଆପଣମାନଙ୍କୁ ଟିକେ ଟିକେ ଦେଖେଇଛେ, ଆଉ ଯେନ୍ଟା ନାଇଁନ ବିଲକୁଲ ବି ନାଇଁ କରି। ତ ଏଇଟା ଦେଖୁନ୍, ଉପରକେ ଆମେ ଚଢ଼ୁଛୁଁ ଆଉ ଉପର ବାଟେ ଯାଇକିରି ଗୋଟେ ଗୁମ୍ଫା ମାନେ ଅଛି, ସେ ଭିତରକେ ବି ଆମେ ଢୁକଲୁ। ଆର୍ ବହୁତ ବଢ଼ିଆ ଜାଗା ଆଉ ଭଲ୍ ଲାଗୁଛେ ବି, ଯେନ୍ଟାକି ଦୁଇ ସାଇଡ଼୍ ପୁରା ସାରା ତାମାନେ ପାହାଡ଼ ଉପରେ ନେଇକା ପାର୍କ ବାଗି ହେଇଛେ। ଆର୍ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଗଛ ମାନେ ବି ଅଛି, ଯେନ୍ଟା ଫୁଲ୍ ଗଛ ମାନେ ଫୁଲ୍ ମାନେ ବି ବହୁତ ଫୁଟିଛେ। ଆର୍ ମାତାକେ ତ ଦର୍ଶନ କଲା ପରେ ନେଇକା ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ପୁରା ଯେନ୍ ନାଇଁ ଦେଖସୁଁ ଆମେ କ୍ୟାଲେଣ୍ଡର ମାନେ ମିଲୁଛେ ପେପର ଥି ଯେନ୍ ଝୁଲୁଥିସନ୍ ମା ମାନଙ୍କର ମୂର୍ତ୍ତି ଏ ଫଟୋ ମାନେ ଜାଣା ବି ହଉ ମହାପ୍ରଭୁ ଫଟୋ, ତ ହେନ୍ତା ପୁରା ଝୁଲା ବାଗି ଦିଶୁଛନ୍। ଯଦି ଦେଖବ ନାଇଁ କେଁ ତ ମା ତାଙ୍କର ତାମାନେ ମୂର୍ତ୍ତିଟା ବୋଧେ ଇଟା କାଏଁଥି ବନା ହେଇଛେ କି ଜାନେ। ମୁଇଁ ଭାବୁଥିଲି କି ପଥରରେ କାଁ ବୋଲିକିରି, ଯଦି ପଥରରେ ବି ହେଇଥିବା ନାଇଁ କେଁ ପୁରା ଝୁଲା ବାଗି ଦିଶୁଛନ୍। ସେ ପାଖ୍କେ ଯେନ୍ ଯିବ, ଏଇଟା ତ ଟିକେ ଛୋଟ୍ ଦିଶୁଛନ୍ କ୍ୟାମେରାରେ, ବାକି ପୁରା ଯେନ୍ ଦେଖବ ନାଇଁ କେଁ ଅରିଜିନାଲରେ ଦେଖିଲେ ନାଇଁ କେଁ ପୁରା ବହୁତ ବଡ଼ଟେ। ଆଉ ତଲେ ତମେ ଠିଆ ହେବା ବେଲେ ଉପରକେ ମୁହଁ ଟେକିକି ଦେଖବ, ତାମାନେ ହେନ୍ତା ହେଇଛେ। ତ ଚାଲୁନ୍, ଏଟା ଦେଖୁନ୍ ବାଟେ ବାଟେ କରିଛନ୍ ସବୁ ମୂର୍ତ୍ତି ମାନେ ଆଉ ବହୁତ ଭିଡ଼ ବି। ଆଉ ଏଠାନେ ଭଲ୍ ଲାଗଲା, ଟିକେ ଖରା ଖରି ପାଇଲା ଆଉ ଥଣ୍ଡା ଥଣ୍ଡା ବି ଲାଗୁଛେ କିନି, ତ ଭଲ୍ ଲାଗଲା। ଆଉ ଏଠାନେ ବି ହେନ୍ତା ସାମାନ ପତର ମାନେ ସବୁ ବିକୁଛନ୍, ବାକି ବାହାରେ ବିକୁଛନ୍, ଭିତରକେ ହେନ୍ତା ସାମାନ ତାମାନେ ନାଇଁ ଛାଡ଼ବାର୍ ବିକବାର୍କେ। ତ ହେନ୍ତା କିଛି ତ ନାଇଁ ଧରି, ଫୁଲ୍ ଫୁଲା କିଛି ନାଇଁ, ସାଧା ଯିବ ଆଉ ଦର୍ଶନ କରିକିରି ଆସିବ। ତ ଚାଲୁନ୍, ଏଇଟା ବାଟଟା ଆଉ ବାଟରେ ଚେକିଂ ହଉଛେ, ଚେକିଂ କରି ଛାଡ଼ୁଛନ୍। ଆଉ ଦେଖୁନ୍ ଭିତରର ଭିଉଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛି, ଏତେ ମସ୍ତ ଲାଗୁଛେ ନା କହନ, ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ସବୁଆଡ଼େ ତାମାନେ ଖାଲି କୃଷ୍ଣ ମହାପ୍ରଭୁଙ୍କର ହିଁ ଫଟୋ ଅଛି ଦୁଇ ସାଇଡ଼୍ରେ ଯେନ୍ଟା ଦେଖବ। ଆଉ ଏନ୍ତା ଗୋଟେ ଗୋଟେ ଜାଗା ନାଇଁ କହନ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛେ। ଆଉ ଯେନ୍ତା ଚକାଚକ ନାଇଁ କାଁ ମନ୍ଦିର ମାନେ ନାଇଁ କହନ, ବହୁତ ବଢ଼ିଆ। ଆର୍ ପୁରା ଶାନ୍ତି, କିଏ ତାମାନେ ହୋ ହାଲ୍ଲା ନାଇଁ, ଆବାଜ ନାଇଁ, କିଛି ନାଇଁ, ପୁରା ଭଲ୍ ଲାଗ୍ସି ଭିତରକେ ଢୁକି ଯିବ ବୋଇଲେ। ଦେଖୁନ୍, ଆଉ ଏଇଟା ଭିତରର ଭିଡ଼ିଓଟା ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ସବୁ କାଚ ମାନଙ୍କର ଘର ଭିତର ମାନଙ୍କୁ ନେଇକେ ଯେନ୍ ଇଟା ଯେନ୍ ଛୋଟ ଛୋଟ ଝରକା ନାଇଁ ଦେଖୁଛନ୍, ଏଇ ଝରକା ଭିତରେ ଏକା ସବୁ ମହାପ୍ରଭୁ ମାନଙ୍କର ଫଟୋ, ସବୁ ମହାପ୍ରଭୁ ବୋଇଲେ କାଣା କୃଷ୍ଣ ମହାପ୍ରଭୁଙ୍କ ସବୁ ତାମାନେ ଭିତରେ ଅଛି। ଆଉ ଏଇଟା ଦେଖୁନ୍ ବୈଷ୍ଣବ ଦେବୀ ମା, ଯେନ୍ଟାକି ପୁରା ମୂର୍ତ୍ତିଟା ଯେନ୍ଟା ପୂଜା ପାଉଛନ୍। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଆପଣମାନେ ବି ଟିକେ ବୈଷ୍ଣବ ଦେବୀ ମୂର୍ତ୍ତି ମାଙ୍କୁ ଟିକେ ଦର୍ଶନ କରିଦଉନ୍। ଏଇଟା ଦେଖୁନ୍, ଯେନ୍ ଋଷିମାନେ ଅଛନ୍ ଗଛରେ ତଲେ ବସିକି ଯେନ୍ ଲେଖା ପଢ଼ା ଜାଣା ବି ତାଙ୍କର ପୁସ୍ତକ କରସନ୍ ଏଇଟା ସେଟା ମାନେ। ଦେଖୁନ୍ ଚାରିଆଡ଼ଟା ବହୁତ ବଢ଼ିଆ ଲାଗଲା ସତେ, ଇନକେ ଗଲାକେ ବି ଭଲ୍ ଲାଗଲା, ସବୁ ମନ୍ଦିର ଭଲ୍ ଲାଗଲା। ଆଉ ଦିନ ରହିକି ଯଦି ଦେଖବ ନାଇଁ କେନ୍ ତ ମାସ ବରଷ ବି ପୁରିଯିବା। ଯଦି ଖାଲି ବୃନ୍ଦାବନ ଯଦି ବି ତମେ ଦେଖବ ମନ୍ଦିର ନେଇକେଁ 5500 ମନ୍ଦିର ଯେ ଅଛି ନେଇକେଁ, ସେଟା ଦେଖବ ବୋଇଲେ ବି ତମକୁ ପୁରା ବର୍ଷେ ପୁରା ହେଲେ ଏକିର୍ ବି ତମେ ଦେଖିପାରବ ସବୁ। ତାମାନେ ହେନ୍ତା କେନ୍ଟା ଦୁରିଆ ଅଛି, କେନ୍ଟା ପାଖେ ଅଛି। ତ ଏଇଟା ଦେଖୁନ୍, ଆମେ ବୈଷ୍ଣବ ଦେବୀରୁ ବାହାରି କରି ଏବେ ଆମେ ଫେର୍ ଆଉ ଗୋଟେ ମନ୍ଦିର ଯାଉଛୁଁ, ଯେନ୍ଟାକି ସେଟା ବି ଇଟା ବସ୍, ଇଟା ଟେମ୍ପୁ ଭଡ଼ା କରିଛୁଁ, ଇନେ ବସ୍ ନାଇଁ ଲାଗି। ଆଉ ଯେନ୍କେ ଗଲେ ନାଇଁ କାଁ ବସ୍ରେ ବସିକିରି ଯିବାର ପଡୁଛେ। ଆରୁ ପୁରା ଆମେ ଯେନ୍ ଆସ୍ଲୁ ନାଇଁ କେଁ ଦିଲ୍ଲୀକେ ଯେନ୍ ଆସ୍ଲୁ ବି ଆମେ ବହୁତ ତାମାନେ ଲମ୍ବା ସଫର କଲୁ, ଯେନ୍ଟାକି ପୁରା 300 200 କିଲୋମିଟର ହେଇଯିବା ହେତେ ତାର୍ମାନେ ହେବା। 4 ଘଣ୍ଟା କି କେତେ ଆମେ ବସିଥିମୁ। ସକାଳ 6ରୁ ନେଇକେଁ 11 ବଜେ ତକ୍ ତାମାନେ ଆମେ ପହଞ୍ଚିଲୁ, 11:30 କି 12 ବଜେ ତକ୍ ଆମେ ପହଞ୍ଚିଲୁ ଦିଲ୍ଲୀକେ। ତ ହେନ୍ତା ହେତ୍କି ଟାଇମ୍ ଲାଗୁଛେ। ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ଗଛ, ମତେ ଗଛ ମାନେ ବହୁତ ବଢ଼ିଆ ଲାଗଲା, ପୁରା ଭଲ୍ ଲାଗଲା। ତଲ୍ ମାନେ ସବୁ ସଫା ହେଇଛେ ଆର୍ ଉପର ଗଛ ମାନେ ନେଇକେଁ ଏନ୍ତା ହରା ଭରା ହେଇକିରି ନେଇକେଁ ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଦେଖୁନ୍ ବାଟର ଗେଟ୍ଟା, ଯେନ୍ଟା ଗୋଟେ ଭିତରକେ ଯିବାର୍ କେ ଅଛେ ରାସ୍ତା, ଗୋଟେ ବାହାରକେ ବାହାରବାର୍ କେ ଅଛେ। ତ ଇନେ ଟିକେ ଟିକେ ନେଇକେଁ ବିଭୂତି ଦଉଛନ୍, ବିଭୂତି ବୋଇଲେ ହେନ୍ତା ଧଲାଟା ଟିକେ ଟିକେ ମାଙ୍କର ଭୋଗ ଦଉଛନ୍। ଆଉ ଇନେ ଗଲା ବେଲେ ତ କରୁଛନ୍ ଏନ୍ତା, ଆସିଲା ବେଲେ ଛାଡ଼ି ଦଉଛନ୍। ତ ଚାଲୁନ୍, ଆଉ ଇନୁ ଇଟା ସମସ୍ତେ ଆମେ ବାହାରି ପଡ଼ଲୁନ। ଆଉ ଏନ୍ତା ଭିତରେ ଯିବ କି ନି ତ ଦୌଡ଼ି ଧୁପି ଦୌଡ଼ି ଧୁପି ତାମାନେ ଅଥା ହେବ, ଅଥା ହେଇଯିବ। ଆର୍ ନାଇଁ ଦୌଡ଼ିଲେ ନାଇକେଁ କିଛି କାମ ହିଁ ନାଇଁ ବାଜେ, ଖାଲି ଘିନବ ବେଲେ ବି ନାଇକେଁ ସେମାନେ ଛାଡ଼ିକିରି ପଲେଇ ଯାଉଛନ୍, ତମେ ଦେଖବାର୍ ନାଇଁନ କାଁ ବୋଲୁଛନ୍, ତ ହେନ୍ତା ହଉଛନ୍। ତ ଦେଖୁନ୍, ଏଇଟା ଫେର୍ ଆଉ ଗୋଟେ ମନ୍ଦିରକେ ପଲେଇ ଆସିଲୁନ। ଆଉ କାଲି ତ ମୁଇଁ ମ୍ୟୁଜିକ୍ ଦେଇକିରି ଛାଡ଼ି ଦେଇଥିଲି, ବାକି ଆଜି ଟିକେ ଟିକେ ଫେର୍ ଭଏସ୍ ଦଉଛେଁ। ଆର୍ ଭାବିଲି ଟିକେ ଟିକେ କହିଦେମି ବୋଲିକିରି, ପୁରା ଫେର୍ ମ୍ୟୁଜିକ୍ ଦେଇଦେଲେ ନିକେଁ ହେଇ ଗୋଟେ ମ୍ୟୁଜିକ୍ ତାମାନେ ଭଲ୍ ବି ନାଇଁ ଲାଗେ ନା, ତ ସେଥିର୍ଲାଗି ନାଇଁ ଦିଏ। କାଲି ତ କୃଷ୍ଣଙ୍କ ଯେନ୍ ବଇଁଶୀ ମ୍ୟୁଜିକ୍ଟା ସେଟା ମୁଇଁ ଦେଇଥିଲି। ଇ ଭିତରକେ ଯେନ୍ ଆସ୍ଲୁ ନାଇକେଁ, ଏଇଟା ଅଧା ତାମାନେ ଲୋଟସ୍ ହେଇଛେ, ଅଧା ପଦମ ଫୁଲର ଗୋଟେ ମନ୍ଦିର ହେଇଛେ। କାଁ ମନ୍ଦିର ହେଟା ବି ନାଇଁ ଲେଖା ହେଇଥିବା, ବାକି ମୁଇଁ ନାଇଁ ଦେଖିନ।
ଆଉ ଏଇଟା ଦେଖୁନ୍ ଭିତର ଦୃଶ୍ୟ, ଯେନ୍ଟା କି ଭିତରକେ ଯେନ୍ ଢୁକବ ନି, ପୁରା ପଥର ପାହାଡ଼ ଭିତରେ ନି ପୁରା ଭିତରକେ ଢୁକବ, ଗୁମ୍ଫା ହେଇଛି। ଆଉ ଏଇଟା ଦେଖୁନ୍, ସବୁ ଯଶୋଦା ମା, ଦେବକୀ ମା ସବୁ ତାମାନେ କୃଷ୍ଣଙ୍କୁ ଧରିଛନ୍, ନନ୍ଦ ଯଶୋଦା ନଉଛନ୍ ଯେନ୍ ଯମୁନା ଭିତରେ, ହେନ୍ତାଟା ମାନେ ସବୁ ଏ ଭିତରେ ଅଛି। ଆର୍ ପୁରା ଅନ୍ଧାର ଅନ୍ଧାର ବେଲେ ଅନ୍ଧାର ପୁରା, ବଲ୍ ନାଇଁ। ଯେନେ ମହାପ୍ରଭୁ ଅଛନ୍ ନିକେଁ, ସେଠାନେ ଖାଲି ବଲ୍ ଗୁଟେ ଗୁଟେ ଦେଖୁନ୍ ଜାଲି ଦେଇଛନ୍ ଯେ ନିକେଁ। ଏନ୍ତା ଦେଖୁନ୍, ଏଇଟା ଯେନ୍ଟା କି ବାସୁଦେବ ଯେନ୍ ଧରିକି ଯାଉଛନ୍ ମୁଡ଼େ ବୋହିକରି, ଏନ୍ତାଟା ମାନେ ଖାଲି ଅଛେ। ଆର୍ ଏନ୍ତା ତମେ ଦେଖବାର୍ କେ ହିଁ ଏଠାନେ ବହୁତ ଭଲ୍ ଲାଗୁଛେ ସତେ, ଆର୍ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛେ। ଦେଖୁନ୍, ଏଇଟା ଯଶୋଦା ଯେନ୍ତା କୃଷ୍ଣ ମହାପ୍ରଭୁକେ ଯେନ୍ କୁଦଉଛନ୍, ଏନ୍ତାଟା ମାନେ ସବୁ ଅଛି। ଆଉ ଦେଖୁନ୍, ଆପଣମାନେ ବି ଟିକେ ଦେଖି ପକଉନ୍। ଆଉ ଯେତ୍କି ମୁଇଁ ହେଇଛେ ହେତେ ମୁଇଁ କରିଛେଁ, ଯେନ୍ଟା ମୁଇଁ କହୁଛେଁ, ଫାଷ୍ଟ ବି କହିଛେଁ। ବାକି ଇନକେ ବି ହେନ୍ତା ଫୋନ୍ ଏଲାଉ ନାଇଁ ଥାଏ, ଟିକେ ଟିକେ ଯେତ୍କି ହେଇଛେ ସେଟା ମୁଇଁ କରିଛେଁ। ଆଉ ହେନ୍ତା ବେଶୀ ଲୁକ ଦେଖିଲେ ନିକେଁ ସେମାନେ ମନା କରୁଛନ୍। କେତେବେଲେ ଭେଲ୍ କିଏ ଗୁଟେ ଭେଲ୍ କେତେବେଲେ ଟିକେ ଭିଡ଼ିଓ କରି ପକାବା କି ଫଟୋ ଘିଚି ପକାବା। ବାକି ତ ଯେନ୍ ଗୋପପୁରେ ଆଉ ଗୋଟେ କେନ୍ ଯେନ୍ ହେନ୍ତା ଚାର୍ ପାଞ୍ଚ ଜାଗାରେ ତାମାନେ ଭିଡ଼ିଓ ନାଇଁ କରି। ଆଉ ସେଟା ପୁରା ମହାପ୍ରଭୁଙ୍କ ଯେନ୍ ଜନ୍ମସ୍ଥାନ, ଯେନୁ ନନ୍ଦ ଯଶୋଦା ଧରିକିରି ମହାପ୍ରଭୁଙ୍କୁ ହେଇଛନ୍, ହେନ୍ତା ଜାଗାମାନଙ୍କୁ, ବାଙ୍କି ବିହାରୀ ହେନ୍ତା ଜାଗାମାନଙ୍କୁ ନାଇକେଁ ନାଇଁ ହେଇପାରିଲା ଫଟୋ ମାନେ। ତ ଏଇଟା ଦେଖୁନ୍, ଭିତରଟା ଲାଇଟ୍ ମାନଙ୍କର ଲାଗି ନାଇକେଁ ବହୁତ ସୁନ୍ଦର ଦିଶୁଛି ଭିତରଟା ମାନେ। ଆଉ ଏଇଟା ଦେଖୁନ୍, ଭିତରେ ପାଏନ୍ ଅଛି, ମଝିରେ ରାସ୍ତା ଅଛି। ଆଉ ଦେଖୁନ୍, ସାପ ମାନଙ୍କର ଉପରେ ନେଇକେ ଯେନ୍ ମହାପ୍ରଭୁ ନାଚୁଛନ୍ ମୁଡ଼େ, ଦେଖୁନ୍ ଏଇଟା। ଆଉ ଇନେ ଗୋଟେ ଗୋଟେ ପଇସା ଫିକୁଥିଲେ, ସମସ୍ତେ ଚିଲର ଦଉଥିଲେ। ତ ଭିତର ଭିତରକେ ଢୁକବ ନିକେଁ ବହୁତ ଭଲ ଲାଗୁଥିଲା। ଏଇ ଭିତରକେ ଯେତେବେଲେ ଆମେ ଢୁକଲୁ, ଆଉ ଦେଖୁନ୍, ଛୁଆମାନେ ବି ସେନେ ତାମାନେ ପଚରଉଥିସନ୍ ସେନେ ଛୁଆମାନେ, ଏନ୍ତା ହେଲା ସେନ୍ତା ହେଲା, କେନ୍ତା ଦିଶୁଛି ଦେଖ ବୋଲି ଛୁଆମାନେ ପଚରାତି ଦଉଛନ୍ ତାଙ୍କର୍ ମା ମାନଙ୍କୁ। ଆଉ ଦେଖୁନ୍, ଏଇଟା ନିଆ ଡଙ୍ଗାଟେ ଅଛି, ଆଉ ଡଙ୍ଗା ଉପରେ ବସିଛନ୍ ରାଧାକୃଷ୍ଣ, ନା ବକେଲି କରୁଛନ୍। ହେନ୍ତା ସବୁ ତାମାନେ ଲେଖା ହେଇଛି ବି ଟିକେ ଟିକେ, ବାକି ସେନେ ଟିକେ ଖାଲି କରିକରି ଆନବାର୍ ଅଛି। ଆର୍ ଇହାଚିନ୍ ତ ମନେ ନାଇଁ ପଡ଼େ ନା, ଯେନ୍ ଦେଖିଥିବ ମନ୍ଦିର, ଫେର୍ ଆଉ ଦୁଇ ତିନିଟା ମନ୍ଦିର ଯିବ ତ ହେନ୍ତା ହଉଛେ, ସେଟା ମନେ ବି ନାଇଁ ପଡ଼ବା। ତ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ପୁରା ଭିତରେ ପାଏନ୍ ହେଲା ବି ହେଇଛେ। ଏଟା ସବୁ ନାଇକେଁ ପଥରେ ନ ହେଇଛି, ମାନେ ମୂର୍ତ୍ତି ରଖିକି ଯେନ୍ କରସନ୍ ନାଇଁ ହେନ୍ତା ନାଇଁ, ପଥରେ ହିଁ ଏସବୁକେ ତାମାନେ ଫଟେଇ ଫଟେଇ କରି ମୂର୍ତ୍ତି ମାନେ ବନେଇକରି ନିକେଁ ଇଟା ସବ୍ କରିଛନ୍। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା। ଭିତରକେ ଯିବ ବୋଲେ ଇନେ ଭୀଷ୍ମ ଶରଶଯ୍ୟା କରିଛନ୍, ଅର୍ଜୁନ କୃଷ୍ଣ ମହାପ୍ରଭୁ ଅଛନ୍, ହେନ୍ତା ତାମାନେ ହେଇଛେ। ଆଉ ଚାଲୁନ୍, ଆଜି ଟିକେ ମୁଇଁ କହିଦେସି ଆପଣମାନଙ୍କୁ ବୋଇଲି। ଆଉ ଏନ୍ତା ଲୋକ୍ ଭିତରେ ସତେ ନାଇକେଁ ବଲ୍ ନାଇଁ ଥିଲେ ତୀର୍ଥ କରି ନାଇଁ ଯିବାର୍ କଥା। ଯଦି ବଲ୍ ତାକତ୍ ନାଇଁ ଥିବା ନାଇକେଁ, ଆର୍ ବୟସ୍ ବି ଆମେ ଯେନ୍ କହୁଛୁ ନାଇକେଁ, ବୟସ୍ ପଲେଇଗଲେ ତୀର୍ଥ କରି ଯିମା ବୋଲଛୁଁ, ହେଟା ବେକାର୍ କଥା ଏକା। ବୟସ୍ ପଲେଇଗଲେ କେନ୍ ପାହାଡ଼କେ ବି ଚଢ଼ି ନାଇଁ ପାର। ଯେ ନନ୍ଦ ଗାଁ ଯେନ୍ ଅଛେ, ନନ୍ଦ ଗାଁକେ ଚଢ଼ବାଟା ନାଇକେଁ ଏତେ ଭିଡ଼ ଯେ ନାଇଁ କହନ। ତାପରେ ଯେ ଗୋରସନାକେ ଯିବ ବୋଲେ ନାଇକେଁ, ଗୋରସନାନ ବି ବହୁତ ଉପରକେ, ତାମାନେ ଶହେ କେତେ ହଜାରେ କି କେତେ 1500ଟା ପାଉଁଛ ଚଢ଼ବ। ତ ହେନ୍ତା ନିକେଁ ବଲ୍ ନାଇଁ ଥିଲେ କେତେବେଲେ ଚଢ଼ି ନାଇଁ ପାର, ଫେର୍ ବ୍ୟାଗ୍ ପତର୍ ବୋହିବ। ଏଇଟା ଦେଖୁନ୍, କୃଷ୍ଣ ରାଧାକୃଷ୍ଣ ମୀନା ସେନ୍, ଯେନ୍ଟାକି ମୁଇଁ ସର୍ଟ ଭିଡ଼ିଓ ଏକା ଛାଡ଼ିଥିଲି। ତ ବହୁତ ବଢ଼ିଆ ଲାଗଲା ଇ ମନ୍ଦିର। ଏଇଟା ଦେଖୁନ୍, ବାହାରଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଭିତର ତ ସରିଗଲା, ବାକି ବାହାରଟା ଆଉ ଯେମାନେ ଜାଣିଥିବେ, ଆସିଥିବେ, ସେମାନେ ବି ବତାବେ କମେଣ୍ଟ ବକ୍ସରେ। ବାକି ମନ୍ଦିର ନାଁଟା ମୋର୍ ସୋର୍ ନାଇଁ ହଉଛେ, ମନେ ନାଇଁ ପଡ଼ୁଛେ। ଆଉ ଦେଖୁନ୍, ଏଇଟା ବାହାରଟା। ଆଉ ବାହାରେ ବି ହେନ୍ତା ମନା କରୁଥିଲେ, ବାକି ମୁଇଁ କାଁ କଲି କି ସାଇଡ଼୍କେ ଯାଇକରି ଏଇଟା ମୁଇଁ କରିଛେଁ। ସାଇଡ଼୍ରେ ହଉଥିଲେ, ସମସ୍ତେ ହଉଥିଲେ। ଯେନେ ନାଇଁ କା ନାଇଁ ହଉଥିବେ ଲୋକ୍ ନିକା, ସେନେ ମୋବାଇଲ୍ ନାଇଁ ବାହାର କରବାର୍ କଥା ବି। ଆଉ ମୋବାଇଲ୍ ପୁରା ଘିଚି ନେଇକି ନିକା ତଲେ କେଚେଡ଼ି ଦଉଛନ୍, ତାମାନେ ହେନ୍ତା କରୁଛନ୍ ବି। ଆଉ ଯେନ୍ଟାକି ଗିରି ଗୋବର୍ଦ୍ଧନରେ ବି ହେନ୍ତା କରୁଥିଲେ, ପୁରା ଘିଚି ନେଇକରି ନିକା ହେନେ ଅସଲି ମହାପ୍ରଭୁ ଯେନ୍ ଅଛନ୍, ପାହାଡ଼ ଟେକିଛନ୍, ହେଟା ହେଙ୍କେ ଦେଖବ। ତ ହେଇଠାନେ ବି ମୋବାଇଲ୍କେ ଘିଚି ନେଇକି ନିକା ତଲେ ପକେଇଦେଲେ ଜଣେ ଦୁଇ ଜଣଙ୍କ। ତ ସେଥିର୍ଲାଗି ବି ଡରବାର୍କେ ପଡ଼୍ସି ଏନ୍ତା ଜାଗାମାନଙ୍କୁ। ଯେନେ ଏଲାଉ ଥିବା ସେନେ କରବାର୍ କଥା, ନାଇଁ ଥିଲେ ନାଇଁ କରବାର୍ କଥା। ତ ହେନ୍ତା କରିଛେଁ ମୁଇଁ ବି। ଆଉ ଇଟା ଦେଖୁନ୍, ଆମେ ଅକ୍ଷର ଧାମକେ ପଲେଇ ଆସିଲୁନ। ଅକ୍ଷର ଧାମରେ ବି ବହୁତ ବଢ଼ିଆ ଜାଗା ପୁରା। ସବୁଆଡ଼େ ତାମାନେ ଫରେନର୍ରୁ ତାମାନେ ଆସି ବିଦେଶରୁ ତାମାନେ ମାର୍ବଲ ଯେନ୍ କହୁଛନ୍ କଟିଂ, ସେଟା ଆସିଛେ ବୋଲୁଥିଲେ, ଆଉ ବହୁତ ସୁନ୍ଦର ବି ହେଇଥିଲା। ତ ଦେଖୁନ୍, ରାଧାକୃଷ୍ଣ ମନ୍ଦିର। ଆମେ ତାପରେ ଏଇଟା ପ୍ରେମ ମନ୍ଦିରକେ ପଲେଇ ଆସିଛୁଁ। ଟିକେ ଟିକେ ତାମାନେ ଝଲକ ସବୁ ନଟା ମୁଇଁ ଦେଇ ଦଉଛେଁ ଆପଣମାନଙ୍କୁ। ଆଉ ପ୍ରେମ ମନ୍ଦିର ଯେନ୍ ରାତି ଦେଖବ ନିକା, ହେଟା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟା ସାଇଡ଼୍କେ ତାମାନେ ରାଧାକୃଷ୍ଣ ଅଛନ୍, ଆଉ ଏଇଟା ଅକ୍ଷୟ ତାମାନେ ଧାମରେ ଏଇଟା ଅକ୍ଷୟ ବସିଛନ୍। ତ ଋଷି ଗୁଟେ କହ ତ ସେଟା ବାବା ଗୁଟେ କି ଋଷି ଗୁଟେ ଯେ ହେନ୍ତା ବସିଛନ୍। ତ ସେନେ ପଢ଼ି ପାରିଲେ ହେଇକିରି ବି ପଢ଼ବ। ଆଉ ଏଇଟା ଦେଖୁନ୍, ଆମେ ପ୍ରେମ ମନ୍ଦିର।
ତ ପ୍ରେମ ମନ୍ଦିରେ ଏତେ ଭିଡ଼ ଯେ ନାଇଁ କହନ। ଆଉ ମୁଇଁ କାଲ୍କେ ତାର ତାମାନେ ଅଧା ଦେମି, ଆଉ ଗୋଟା ରାତ ବି ହେଇଥିଲାନ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଗୋଟା ଦେଖୁନ୍, ବାହାରଟା ମୁଇଁ ଇନ କରିଛେଁ। ତ ଇନ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।